ହ୍ୟାଲୋ, ହଁ, ଭଲ ଅଛି ପୁଅ, ଖାଇଛି। ପୁଅ ଶୁଣୁ, ବାପା ମତେ ଆଜି ଭୁବନେଶ୍ୱର ବୁଲେଇବାକୁ ନେଇକି ଯାଇଥିଲେ। ମତେ କହିଲେ ଭୁବନେଶ୍ୱରରେ ଗୋଟେ ବଢିଆ ଜିନିଷ ଖୁଆଇବି। ମୁଁ କହିଲି କଣ? ଆରେ ତୋ ବାପା ଚନ୍ଦା ବାବୁ। ହଁ, ମୁଁ କହିଲି କଣ? ମତେ କହିଲେ ବରଗଡ଼ ଖୁଆଇବେ। ଏମିତି କହିକି ନେଇକି ଗଲେ ବରଗଡ଼ ଖୁଆଇବାକୁ। ମୁଁ କହିଲି ହଉ, ଗୋଟେ କଣ ଭଲ ଜିନିଷ ହେଇଥିବ ଖାଇଦେବି ବୋଲି। ହଁ, ମୋଠୁ 200 ଟଙ୍କା ନେଲେ ରେ ପୁଅ। କହିଲେ ତମକୁ ଗୋଟେ ନୂଆ ଜିନିଷ ଖାଇବାକୁ ଦେବି, ମୋ ପାଖେ ପଇସା ନାହିଁ, ଦିଅ। ଦେଲି ଆଲୋ, ଆଣିକି ଦେଇଛନ୍ତି ଆମ ଗାଁରେ ଯୋଉ ମିଳୁନି 10 ଟଙ୍କିଆ ପାଉରୁଟି, ସେଇ ପାଉରୁଟିରେ ଗୋଟିଏ ଟମାଟର ଦିଟା ଫାଳ, ଆଉ ଜାଣିଲୁ କାକୁଡିର ଫାଳ ଦିଟା, ଆରେ ନାଳ ନାଳ କଣ ଗୋଟେ ସିଙ୍ଗାଣି ଭଳିଆ ପକେଇଥିଲେ, ଆଣିକି ଦେଲେ, ଟିକେ ନୁଣିଆ ନୁଣିଆ ଲାଗିଲା। ତାକୁ ଖୁଆଇକି ମୋଠୁ 200 ଟଙ୍କା ନେଇଛନ୍ତି ତ ବାପା ଚନ୍ଦା ବାବୁ। ଦେଖେ, ଆର ଜନ୍ମରେ ବି ଚନ୍ଦା ହେଇକି ଜନ୍ମ ପାଖରେ ମତେ ଯଦି ଚନ୍ଦା କରିଛନ୍ତି। ମୁଁ ଦେଖେ, ମୁଁ କହୁଛି ରେ ପୁଅ, ତୁ ବରଗଡ଼ ଖାଇବୁନି, ତୁ ଘରେ ଆସିବୁ, ମୁଁ କରିଦେବି।